ହଠାତ୍ ଗାଁକୁ ପଶି ଆସିଲା ବିଶାଳ ପକ୍ଷୀ। ମଝି ରାସ୍ତାରେ ମେଲାଇଲା ଡେଣା, ଦେଖାଉଛି ଭୟଙ୍କର ଆଖି। ଲମ୍ବା ଡେଣା ତଣ୍ଟିକୁ ଦେଖି ଗାଁ ଲୋକେ ହୋଇଗଲେ ଭୟଭୀତ। କାହାର ସାହସ ହେଉନି ପକ୍ଷୀ ପାଖକୁ ଯିବାକୁ।
ତାର ମେଲେଇକିନି ଠିଆ ହେଇଛି, ମୋର ଆଉ ସାହସ କୁଳିଲାନି ଯିବା ନାହିଁ।
ହଁ ଆଜ୍ଞା, ଆପଣମାନେ ଏ ଦୃଶ୍ୟରେ ଦେଖିପାରୁଥିବେ, ଗାଁକୁ ଉଡ଼ି ଆସିଛି ଏକ ବିଶାଳ ବିରଳ ପକ୍ଷୀ। କିଏ କହୁଛି ସାରସ ତ ପୁଣି କିଏ କହୁଛି ଗରୁଡ଼। ଆଉ କିଏ କିଏ ଏ ପକ୍ଷୀକୁ ଦେଖି ଚିହ୍ନି ମଧ୍ୟ ପାରୁନାହାନ୍ତି। ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି। ଆଉ ଏଭଳି ବଡ଼ ଡେଣା ଆଉ ତଣ୍ଟି, ତାର ଭୟଙ୍କର ଆଖିକୁ ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ଏ ପକ୍ଷୀର ବଡ଼ ବଡ଼ ଡେଣା ଦେଖି ଛାନିଆ ହୋଇଯାଉଛନ୍ତି ଗାଁ ଲୋକେ। ଗାଁକୁ ଉଡ଼ି ଆସିଛି ଏକ ବିଶାଳ ବିରଳ ପକ୍ଷୀ। ତାର ଲମ୍ବା ରହିଛି 6 ଫୁଟ ଆଉ ଓଜନ ରହିଛି 10 କେଜି। ଆଉ ଏହାପରେ ବଡ଼ ବଡ଼ ଥଣ୍ଟକୁ ଦେଖି ସମସ୍ତେ ଚକିତ ହୋଇଯାଉଛନ୍ତି। ତେବେ ଏଭଳି ଏକ ବିରଳ ପକ୍ଷୀକୁ ଦେଖିବାକୁ ଗାଁ ଭିତରେ ଜମିଛି ଶହ ଶହ ଲୋକଙ୍କ ଭିଡ଼। ଆଉ ଏତେ ଲମ୍ବାର ଡେଣା ଦେଖି କାହାର ସାହସ ହେଉନି ପାଖକୁ ଯିବାକୁ। ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି।
ମେଲେଇକିନି ଠିଆ ହେଇଛି, ମୋର ଆଉ ସାହସ କୁଳିଲାନି ଯିବା ନାହିଁ। ଆଉ ଗାଁ ଲୋକଙ୍କୁ ଆସିକି ଡାକିନି, ଗାଁ ଲୋକ ଗଲେ ଧରିକିନି ତାକୁ ନେଇକି ଆସିନୁ। ଆସିଲା ପରେ ତାକୁ ଆମେ କ'ଣ କଲୁ, ତାକୁ ଆସିକିନି କହିନୁ, ତାକୁ ମରା ଧରା କିଛି ଇଏ କରନା। ତାକୁ ଆଣି କ୍ଲବ ଘରେ ରଖିକିନି ଫ୍ୟାନ୍ ଦେଇକିନି ରଖିନୁ। ରଖିକିନି ଆମେ କହିନୁ ଡକେଇବା।
ବନ ବିଭାଗ।
ବନ ବିଭାଗକୁ ଡକେଇବା।
ହଁ ଆଜ୍ଞା, ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରଣଜିତ ପଞ୍ଚାୟତ ଅଧୀନସ୍ଥ ମାଳିପଦି ଗାଁରେ। ମଧ୍ୟାହ୍ନ ସମୟରେ ଗ୍ରାମର ଗଦାଧର ଖୁଣ୍ଟିଆ ଗାଁ ପାଖ ବିଲକୁ ଗାଈ ଆଣିବାକୁ ଯାଇଥିବା ବେଳେ ହଠାତ୍ ବିଲ ମଝିରେ ଡେଣା ମେଲାଇ କ୍ଳାନ୍ତ ହୋଇ ଉଡ଼ି ପାରୁନଥିବା ଏକ ଅଦ୍ଭୁତ ବିଶାଳ ପକ୍ଷୀକୁ ଦେଖି ଭୟରେ ଦୌଡ଼ି ଆସି ଗାଁ ଲୋକଙ୍କୁ ଚିତ୍କାର କରି ଡାକିଥିଲେ। ଆଉ ଏହାପରେ ଗ୍ରାମବାସୀମାନେ ମିଳିତ ହୋଇ ଅସୁସ୍ଥ ହୋଇ ଉଡ଼ି ପାରୁନଥିବା ପକ୍ଷୀଟିକୁ ଉଦ୍ଧାର କରି ଗାଁ କ୍ଲବରେ ରଖିବା ସହିତ ପାନୀୟ ଜଳ, ଖାଦ୍ୟ, ପଙ୍ଖା ମଧ୍ୟ ବ୍ୟବସ୍ଥା କରିଥିଲେ। ଆଉ ଏହାପରେ ଖୁବ୍ ଯତ୍ନ ମଧ୍ୟ ନେଉଛନ୍ତି ପକ୍ଷୀର।
ଥାନାକୁ ଡାକିଲେ, ଗଲେ ଆସ, ଯେଉଁ ପକ୍ଷୀ ଏଠି ଉଡ଼ୁଛି ବିଲ ମଝିରେ, ଦେଖିବାକୁ ଯିବା। ଦେଖିଲା ବେଳକୁ ସେ ପକ୍ଷୀ ତାର ମେଲା ମେଲିକି ତା ବସିଛି ଏଠି। ବସିଲା ପରେ ଆମେ ଏଠି ସମସ୍ତେ ଗଲୁ। ଗଲା ପରେ ଦେଖିଲୁ ଯେ ଜିନିଷଟା ଅଛି, ଆମେ ତାକୁ ନେଇକି ଆସିଲୁ। ଆଇଲା ପରେ ଅଙ୍ଗନବାଡ଼ି, ଆମ ସ୍କୁଲ ଅଛି ଗୋଟେ, ଅଙ୍ଗନବାଡ଼ି ଆମର ଅଛି, ଗୋଟେ ଘର ଅଛି ସୁରକ୍ଷା ଜିନିଷ, ସେଇଠି ରଖିଲୁ। ରଖିଲା ପରେ ଫ୍ୟାନ୍ ଦେଲୁ, ତାକୁ ସୁରକ୍ଷା ରଖିଲୁ।
ପକ୍ଷୀ ଆମେ ଭାବୁଛୁ ଏଟା କି ପକ୍ଷୀ ଆମେ ଜାଣିପାରୁନୁ। ଆଉ ତ ଆମେ ଗରୁଡ଼ ପକ୍ଷୀ ଭାବୁଛୁ, ଆମେ ଜାଣିନୁ। ପୂଜା ଅର୍ଚ୍ଚନା ଲୋକ କରୁଛନ୍ତି। ଆଉ ବନ ବିଭାଗ ଆସିନି, ଜଣା ପଡ଼ିବ। ଆଉ ବନ ବିଭାଗ ଆସିନି।
ତେବେ ପକ୍ଷୀଟିକୁ ଦେଖି ଗ୍ରାମବାସୀମାନେ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ଆଉ ପକ୍ଷୀର ସୁରକ୍ଷା ପାଇଁ ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗକୁ ପକ୍ଷୀକୁ ହସ୍ତାନ୍ତର କରିବା ପାଇଁ ଏକ ନିଷ୍ପତ୍ତି ନେଇଥିଲେ। ଏ ସମ୍ପର୍କରେ ସ୍ଥାନୀୟ ଯୁବକ ପ୍ରଶାନ୍ତ ନାୟକ ସ୍ଥାନୀୟ ସମାଜସେବୀ ବିଶ୍ୱମ୍ବର ରାଉତଙ୍କୁ ଯୋଗାଯୋଗ କରିବାରୁ ଶ୍ରୀଯୁକ୍ତ ରାଉତ ବନପାଳ କୃଷ୍ଣଚନ୍ଦ୍ରଙ୍କୁ ସୂଚନା ଦେଇଥିଲେ। ତେବେ ବନପାଳଙ୍କ ନିର୍ଦ୍ଦେଶ କ୍ରମେ ଫରେଷ୍ଟ ଗାର୍ଡ ରମେଶ ଚନ୍ଦ୍ର ହେମ୍ବ୍ରମ, ଦିଲୀପ କୁମାର ସାହୁ ପହଞ୍ଚି ଗ୍ରାମବାସୀଙ୍କୁ ଧନ୍ୟବାଦ କହିବା ସହ ସୁରକ୍ଷିତ ଭାବେ ପକ୍ଷୀଟିକୁ ଉଦ୍ଧାର କରି ଚିକିତ୍ସା ପାଇଁ ନେଇଯାଇଥିଲେ।
ଦେଖିଲେ ଯେ ଗୋଟେ ବିରାଟ କାୟ ପକ୍ଷୀ ସେଠି ଡେଣା ମେଲେଇକି ବସିଥିଲା। ତାପରେ ସିଏ ଆସିକି ଡରିଗଲେ ଯେମିତି ଗାଁ ଲୋକକୁ ଆସିକି କହିଲେ। ତାପରେ ଗାଁ ଲୋକ ଯାଇ ସେ ପକ୍ଷୀଟାକୁ ସେଠୁ ଆଣିଲେ। ଆଣିକି ତାକୁ ପାଣି ଫାଣି ଦେଲେ, ଯେମିତି ସେ ପକ୍ଷୀଟାର କିଛି ଅସୁବିଧା ନ ହେବ ସେଥିପାଇଁ ପାଣି ଫାଣି ଦେଲେ। ଆଉ ସିଏ ବହୁତ ବିରାଟ କାୟ ପକ୍ଷୀ ହେଇଥିବାରୁ ତାକୁ ତା ପାଖକୁ
ଗାଁର ସମସ୍ତ ଗ୍ରାମବାସୀ ବୃନ୍ଦଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେହେତୁ ବିରାଟ ପକ୍ଷୀଟେ ଉଦ୍ଧାର କରିଛନ୍ତି ଏବଂ ଆମକୁ ଖବର ଦେଇକି ପଠାଇବାରୁ ଆଉ ବିରଳ ପକ୍ଷୀଟି ଆମେ ଦେଖିବାକୁ ପାଇଲୁ। ଏ ପକ୍ଷୀ ପ୍ରାୟତଃ ଦେଖିବାକୁ ବିରଳ।
ପକ୍ଷୀଟିର ସମ୍ପୂର୍ଣ୍ଣ ବିବରଣ ସମ୍ପର୍କରେ ଜିଲ୍ଲା ବନଖଣ୍ଡ ଅଧିକାରୀ ସୌଭାଗ୍ୟ କୁମାର ସାହୁଙ୍କୁ ଅବଗତ କରାଇବାରୁ ବିରଳ ପକ୍ଷୀଟି ଗ୍ରେଟର ଆଡଜୁଟାଣ୍ଟ ଷ୍ଟ୍ରକ୍ ବା ଦେଶୀ ପ୍ରଜାତିର ହାଡ଼ିଗିଳା ବୋଲି ଚିହ୍ନଟ କରିଥିଲେ। ତେବେ ପକ୍ଷୀଟିର ଓଜନ 10 କେଜି ହୋଇଥିବା ବେଳେ ଏହାର ଡେଣା ପିଛା ଲମ୍ବା 6 ଫୁଟ ଓ ଏହାର ଥଣ୍ଟ 1 ଫୁଟ ଲମ୍ବା। ବନ୍ୟଜନ୍ତୁ ସଂରକ୍ଷଣ ଆଇନ ଅନୁଯାୟୀ ଏହି ବିରଳ ପ୍ରଜାତିର ପକ୍ଷୀଟି ସିଭିଲର 1ରେ ସ୍ଥାନ ପାଇବା ସହିତ ଏହି ପକ୍ଷୀଟି ଭିତରକନିକା ଅଭୟାରଣ୍ୟରେ ସ୍ୱଳ୍ପ ପରିମାଣରେ ଦେଖାଯାଉଥିବା ବେଳେ ନଦୀକୂଳ ଅଞ୍ଚଳରେ ବସବାସ କରିବାକୁ ଭଲ ପାଆନ୍ତି ବୋଲି ଶ୍ରୀଯୁକ୍ତ ସାହୁ କହିଛନ୍ତି। ତେବେ ଚିକିତ୍ସା ପରେ ପକ୍ଷୀଟିକୁ ସୁସ୍ଥ କରାଯାଇ ପ୍ରାକୃତିକ ସୁରକ୍ଷିତ ଅଞ୍ଚଳରେ ଛଡ଼ାଯିବ ବୋଲି ଶ୍ରୀଯୁକ୍ତ ସାହୁ ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।